ଭଦ୍ରକରେ ପୁଣି ନାଗ ଆତଙ୍କ। ଘରୁ ବାହାରିଲା ମାଳମାଳ ସାପ। ଘର ଭିତରୁ ଉଦ୍ଧାର ହେଲା ମାଳମାଳ ସାପ। ଭଦ୍ରକ ବ୍ଲକ କଲେଇ ପଞ୍ଚାୟତର ରଙ୍ଗରାଜପୁର ଗ୍ରାମ ବିଜୟ ବିଶ୍ୱାଳଙ୍କ ଘରୁ 43ଟି ଛୋଟ ସାପ, 58ଟି ଅଣ୍ଡା ଓ ମା ନାଗକୁ ଉଦ୍ଧାର କରାଯାଇଛି। ଧରାଳି ମିର୍ଜା ଅରିଫ। ଗତ କିଛି ଦିନ ହେଲା ବିଜୟ ବିଶ୍ୱାଳ ନିଜ ଘରେ ସାପ ଏଣେତେଣେ ବୁଲୁଥିବାର ଦେଖିଥିଲେ। ମାଟି ଘରେ ବିଭିନ୍ନ ସ୍ଥାନରେ ସାପ କଣା କରି ରହିଥିବା ବେଳେ ଦେଖିଥିଲେ ବିଜୟ। ଫଳରେ ପରିବାର ଲୋକେ ଭୟରେ ଘର ବାହାରେ ଶୋଉଥିଲେ। ପରେ ପରିବାର ଲୋକେ ସାପ ଧରାଳି ମିର୍ଜା ଅରିଫ ସହ ଯୋଗାଯୋଗ କରିଥିଲେ। ଖବର ପାଇ ସାପ ଧରାଳି ମିର୍ଜା ଅରିଫ ପହଞ୍ଚି ଦୀର୍ଘ 6 ଘଣ୍ଟା ପରିଶ୍ରମ କରି ମାଟି ଘର ତଳ କାନ୍ଥ ଖୋଳି ସାପ ସବୁ ଉଦ୍ଧାର କରିଛନ୍ତି। ତେବେ ଗୋଟେ ଘରୁ ଏତେ ସଂଖ୍ୟାରେ ନାଗ ସାପ ବାହାରିବା ଦେଖି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ତେବେ ଉଦ୍ଧାର ହୋଇଥିବା ସାପଙ୍କୁ ସ୍ଥାନୀୟ ଅଞ୍ଚଳର ଜଙ୍ଗଲକୁ ଛାଡ଼ି ଦିଆଯିବ ବୋଲି ସାପ ଧରାଳି ମିର୍ଜା ଅରିଫ କହିଛନ୍ତି। ତେବେ ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ ସାପକୁ ନେଇ ସତର୍କ ରହିବା ପାଇଁ ସମସ୍ତଙ୍କୁ କୁହାଯାଉଛି। ଭଦ୍ରକରୁ ସୁବ୍ରତ ପାଳଙ୍କ ରିପୋର୍ଟ, BE news.